ରାତି ହେଲା 11, ଆଉ 11ଟା ରାତିରେ ଘରକୁ କିଏ ଆସିଲେ, ମୋ ପାଇଁ କ'ଣ ଆଣିଲେ, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି ଆଉ କିଏ ଆସିଛନ୍ତି ସେଇଟା ବି କହୁଛି। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଡେରି ନକରି ଜଲ୍ଦି ଦେଖି ନିଅନ୍ତୁ। ଫାଇନାଲି ଦେଖେଇଦେଲି ଆପଣଙ୍କୁ ଛତୁ ତରକାରୀ ଆଉ ମୋ ପାଇଁ ଆସିଛି ରସଗୋଲା। ତ କିଏ ଆଣିଛନ୍ତି ସେଇଟା ବି ଆପଣମାନଙ୍କୁ କହିଦେଉଛି। ହବି ଆସିଗଲେ ରାତି 11ଟାରେ ଆଉ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି ରାତି 11ଟାରେ। ତ ଆଜିର ଖାଇବା ଆମର ରୁଟି ଆଉ ଛତୁ ତରକାରୀ, ତା ସହିତ ରସଗୋଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଆସନ୍ତୁ, ସାଙ୍ଗ ହୋଇ ଖାଇବା ଆମ ଗରିବ ଘରର ଖାଇବା। ତ ଯଦି ଖାଇବାକୁ ଭଲ ଲାଗୁଥାଏ ନା, ଡେରି ନକରି ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ ଏଠି ସକାଳ ପାଇଯାଇଛି ଫ୍ରେଣ୍ଡସ୍। ମୋର ସବୁ କାମ ଶେଷ କରିକି ମୁଁ ଏଠି ଭାତ ରାନ୍ଧି ଦେଇଛି ଆଉ ଦୁଇ ଭାଗ କରିକି ଭାତକୁ ପଖାଳି ଦେଇଛି, କାରଣ ଆଜି ହବି କହିଲେ ଯେ ଭାତ ରାନ୍ଧିକି ପଖାଳି ଦିଅ ଆଉ ଏମିତି ସର୍ଟ ସର୍ଟ ରୋଷେଇ କରିଦିଅ, ଖାଇ ନେବା। ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି, ହବି ଆସିଛନ୍ତି, କ'ଣ ସବୁ ଘରକୁ ଆଣୁଛନ୍ତି, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହବି ମାର୍କେଟ ଯାଇକି ଏଠି ନେଇ ଆସିଛନ୍ତି କିଛି ସବୁଜ ପରିବା ଆଉ ତା ସହିତ ବାଇରୁ ତୋଳା ହେଇଛି ସଜନା ଛୁଇଁ ଆଉ ସଜନା ଶାଗ। ତ ଆଜିର ଦିନ କେମିତି କ'ଣ କଟୁଛି, ଭିଡ଼ିଓଟି ଏଇଠୁ ତ ଷ୍ଟାର୍ଟ ହେଇଛି ରାତି 11ଟାରୁ ଆଉ ଟିକେ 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 କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ ମାର୍କେଟରୁ ଆଉ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ତ ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ଆସିଯାଇଛି ରୋହି ମାଛ। ଫ୍ରେଣ୍ଡସ୍, ଆମେ ଜମାରୁ 2 ଜଣ, କିନ୍ତୁ ହବିଙ୍କର ଟିକେ ସବୁ ଜିନିଷ ବହୁତ ବହୁତ କିଣିବାରେ, ମାନେ ଯେଉଁ କୁହନ୍ତି ବଡ଼ ଆଖି, ସବୁ କିଣିବି, ସବୁ ମାନେ ନେବି, ସେମିତି ସବୁ କିଛି ଅଧିକ ଅଧିକ ଆଣନ୍ତି। ତା ସହିତ ଏଠି ମୁଁ ରୋଷେଇ ଘରେ ପ୍ରବେଶ କରିଛି। ତ ଦେଖନ୍ତୁ, ଏଠି ମୁଁ କୋବି କାଟି ନେଇଛି, କୋବିର କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା ପାଇଁ। କୋବିରେ ତ ଆମେ ତରକାରୀ କରୁଛେ ସବୁବେଳେ ବନ୍ଧାକୋବି ଦେହରେ, କିନ୍ତୁ ଆଜି ମୋତେ ଇଚ୍ଛା ହେଲା ତ କୋବି ଦେହରେ ଟିକେ ପିଠଉ ବନେଇବା ବା ପିଠା ବନେଇବା। ତ କର୍ଣ୍ଣଫ୍ଲାୱାର ଆଉ କିଛି ମାନେ ପାଉଡ଼ର ନେଇକି ମୁଁ ଭାବିଲି ଟିକେ କୋବିର ପିଠଉ ବନେଇବା ପାଇଁ। ତ ଏଇଠି ମୁଁ ସବୁକିଛି ପୁରା ରେଡ଼ି କରିକି ରଖି ନେଇଛି ଆଉ ତା ସହିତ ବନେଇବା ପାଇଁ ପୁରା ଏଠି ରେଡ଼ି ହେଇକି ଗ୍ୟାସ୍ ଦେହରେ ମୁଁ ରଖିଦେଉଛି ପିଠଉ ବା କୋବିର ପିଠା। ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ରେଡ଼ି ହେଇଗଲା ମୋର ଏଇଠି କୋବି ପିଠଉ ବା କୋବି ପିଠା। ଫ୍ରେଣ୍ଡସ୍, ମୋର ଏଠି ଗ୍ୟାସ୍ ଶେଷ ହେଇଗଲା, ତ କ'ଣ କରିବା? ପୁଣି ଆସିକି ମୁଁ ଇଣ୍ଡକ୍ସନ୍ରେ ଏଠି ମୁଁ ମାଛ ଭାଜୁଛି। ଆଉ କ'ଣ କରିବା, ଗ୍ୟାସ୍ ଯେହେତୁ ଆମର ଗୋଟେ ଟାଙ୍କି, ଗ୍ୟାସ୍ଟି ଶେଷ ହେଇଗଲା। 11ଟା 11:30 ଟାଇମ୍ରେ ଗ୍ୟାସ୍ ମୋର ଶେଷ ହେଇଗଲା, ମାନେ ଦିନ 11:30ରେ। ତ ସେଥିପାଇଁ ମୁଁ ଇଣ୍ଡକ୍ସନ୍ରେ ମାଛ ଭଜା ବସେଇ ନେଇଛି।
ମାଛ ଭଜା ବର୍ତ୍ତମାନ ସରିଗଲା, ଦେଖନ୍ତୁ। ଆଉ ଅଧେ ମାଛ ମୁଁ ରଖିଦେଇଛି ଫ୍ରିଜରେ, କାରଣ ତ ଗ୍ୟାସ୍ ଶେଷ ହେଇଗଲା। ଅଧା ଭାଜି ରଖିଦେଇଛି ଆଉ ଏପଟେ କଲରା ଭଜା ବସେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସଜନା ଛୁଇଁ ପରା ହେଇଥିଲା, ତା ଦେହରେ ଗୋଟେ ଶାଗ ଥିଲା। ତ ହବି କହିଲେ ଶାଗ ଟିକେ ଭାଜି ଦିଅ, ତ ସେଥିପାଇଁ ଶାଗ ଭାଜିବା ପାଇଁ ଯାଉଛି। ଏଇଠି ଦେଖନ୍ତୁ, ପିଆଜ ବର୍ତ୍ତମାନ ହେଇଗଲାଣି, ଶାଗ ପକାଇଦେବା। ବର୍ତ୍ତମାନ ରୋଷେଇ ମୋର ଶେଷ। ଦେଖନ୍ତୁ, ଏଠି ଶାଗ ଭଜା, କଲରା ଭଜା ଆଉ ଏଇ ପ୍ଲେଟ୍ରେ ବାହାର କରିକି ରଖିଛି, ଆମ ପୁତୁରା ଘରକୁ ଦେବି ଟିକେ। ଆଉ ତା ସହିତ ମାଛ ଭଜା। ଆଜି ସବୁ ଭଜା ଭଜି କରିକି ଭାତଟା ପଖାଳିକି ଖାଇବୁ ଆଉ ରାତିକି ଯାଇକି ତରକାରୀ କରିବି, କାରଣ ଗ୍ୟାସ୍ ତ ସରିଗଲା। ଏଇଟା କୋବିର ପିଠଉ। ଆମେ ତ 2 ଜଣ ଅଛୁ ଘରେ ଆଜି, ସେଥିପାଇଁ ଅଳ୍ପ ଅଳ୍ପ କରିନେଇଛି। ଖାଇବା ଆମର ବଢ଼ା ହେଇଗଲା: ମାଛ ଭଜା, ଶାଗ ଭଜା, କଲରା ଭଜା, କୋବି ପିଠଉ, ଏପଟେ ଲୁଣ, ଲଙ୍କା, ଲେମ୍ବୁ, ରସୁଣ, ସଜ ଭାତ।
ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲା ଆଉ ରାତିର ରୋଷେଇ ରୁଟି ଆଉ ମାଛ ତରକାରୀ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିବି, ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ସେ ଯାଇ ଆପଣମାନଙ୍କୁ ନମସ୍କାର, thank you so much. ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସପୋର୍ଟ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।